ଜୟ ଜଗନ୍ନାଥ। ଆପଣ ନିଶ୍ଚିତ ଜାଣିଥିବେ, ଓଡ଼ିଶାର ସବୁଠାରୁ ବୃହତ୍ତମ ସେତୁ ଟି ସେତୁ ବୋଲି ସମସ୍ତେ ଜାଣିଥିବେ, ଯେଉଁଟାକି ବଡ଼ମ୍ବା ଏବଂ ବାଙ୍କି ବ୍ଲକର ଅଧୀନରେ ଯାଉଛି। ବର୍ତ୍ତମାନ ସେଇ ସ୍ଥାନ ଦେଖନ୍ତୁ। ତ ଏଠି ଯଦି ଟି ସେତୁ ଗୋଟେ ବ୍ରିଜ୍ ହେଇଛି, ତଥାପି ଆଉ ଗୋଟେ ବ୍ରିଜ୍ ମଧ୍ୟ ତିଆରି ଚାଲିଛି, ଆଉ ଗୋଟେ ରାସ୍ତା ମଧ୍ୟ ତିଆରି ଚାଲିଛି ମହାନଦୀରେ। ଦେଖନ୍ତୁ, ଯାତ୍ରା ପାଇଁ ସ୍ପେଶାଲ ଏ ରାସ୍ତାଟି ସବୁ ବର୍ଷ ନିର୍ମାଣ କରାଯାଉଛି, ସବୁ ବର୍ଷ ମଧ୍ୟ ଏହା ଧୋଇ ହେଇଯାଉଛି। ଏ ବର୍ଷ ମଧ୍ୟ ଯେଉଁ ଯାତ୍ରା ହେବ, ମକର ମହୋତ୍ସବ ହେବ, ମକର ଯାତ୍ରା ହେବ, ତାକୁ ନେଇ ମଧ୍ୟ ଆଉ ଗୋଟେ ରାସ୍ତା ମହାନଦୀରେ ନିର୍ମାଣ ଚାଲିଛି। ଇଏ ଦେଖନ୍ତୁ ସେଇ ରାସ୍ତା। ଆପଣ ଦେଖିପାରୁଥିବେ, ଏପଟୁ ସମ୍ପୂର୍ଣ୍ଣ ଅଧା ବାଟ ପଳେଇଛି, ସେପଟୁ ମଧ୍ୟ ରାସ୍ତାଟା ମଧ୍ୟ କିଛି ବାଟ ପଳେଇ ଆସିଛି, ଆଉ ମଝିରେ ଏତିକି ବାଟ ରହିଛି, ଏତିକ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଯିବ ଖୁବ୍ ଶୀଘ୍ର। ମଧ୍ୟ କାମ ଚାଲିଛି। ପାଣି ମଧ୍ୟ ଯେଉଁ ରେଟ୍ରେ ପାଣି ଯାଉଛି, ସେମିତି ପାଣି ତା'ର ଚାଲିଛି। ପାଣି ଉପରେ ଯେଉଁତିକ ପାଣି ଯାଉଛି, ସେଇତିକରେ ସେ ଛୋଟ ଛୋଟ ମଧ୍ୟ ଶଙ୍ଖ ବସେଇଛନ୍ତି, ଆପଣ ଦେଖୁଥିବେ। ତ ଏଇଟା ପ୍ରତିବର୍ଷ ତିଆରି କରାଯାଉଛି, ପ୍ରତିବର୍ଷ ମଧ୍ୟ ଏହା ପାଣିରେ ଧୋଇ ହେଇଯାଉଛି। ଏହା କେବଳ ସେଇ ସ୍ଥାନୀୟ ଲୋକମାନଙ୍କ ପାଇଁ ତିଆରି କରାଯାଉଛି, ଯେହେତୁ ବ୍ରିଜ୍ର ଯେତିକି ତା'ର ୱେଟ୍ ରହିବା କଥା ତା ବାଦ ଅଧିକ ଯାତ୍ରା ହେତୁ ଅଧିକ ଲୋକ କେମିତି ସୁରକ୍ଷିତ ଭାବେ ଯାତ୍ରା ଦେଖିବେ, ସୁରକ୍ଷିତ ଭାବେ ଯିବା ଆସିବା କରିବେ, ସେ ନେଇ ମଧ୍ୟ ଏଇଟା ପ୍ରଶାସନ ପକ୍ଷରୁ ପ୍ରତିବର୍ଷ ଏଇଟା ତିଆରି କରାଯାଉଛି। ଆଉ ଆପଣ ଦେଖୁଥିବେ, ଏଇଟା ହେଉଛି ଟି ସେତୁ। ଏପଟେ ଏଇଟା ହେଉଛି ଟି ସେତୁ। ଦେଖନ୍ତୁ, ଏଇଠି ଆଗରେ ଦେଖନ୍ତୁ, ଏଇଟା ହେଉଛି ଟି ସେତୁ। ମାନେ ପ୍ରଥମେ ଭାବୁଥିବେ ଯେ ପ୍ରକୃତରେ ତ ବ୍ରିଜ୍ ଅଛି, ବ୍ରିଜ୍ ଉପରେ ସମସ୍ତେ ଯାତ୍ରା ସ୍ଥଳକୁ ଯାଇପାରିବେ, କିନ୍ତୁ ଏଇଟା ନିର୍ମାଣ କରାଯାଉଛି କାହିଁକି, ପ୍ରତିବର୍ଷ ଭାଙ୍ଗୁଛି କ'ଣ ପାଇଁ, କ'ଣ ପାଇଁ ତିଆରି କରୁଛନ୍ତି? ଏଇଟା କେବଳ ସ୍ପେଶାଲ ସେ ଯେଉଁ ସ୍ଥାନୀୟ ଅଞ୍ଚଳର ଲୋକମାନେ, ସେମାନେ ବ୍ରିଜ୍ ଉପରେ ଯାଇପାରିବେ ନାହିଁ, ତାଙ୍କୁ ବାରଣ ରହିଛି ବ୍ରିଜ୍ ଉପରେ ଯିବା ପାଇଁ, କାରଣ ରାସ୍ତା ନିଶ୍ଚିନ୍ତ ରୂପେ ଜାମ୍ ରହିବ। ତେଣୁକରି ନିଶ୍ଚିନ୍ତ ସମସ୍ତେ ନିୟମ କାନୁନ ମାନି ଏଇ ରାସ୍ତାଟି ଉପରେ ଯିବେ ଏବଂ ସେଇଥିପାଇଁ ଏଇ ରାସ୍ତାଟି ନିର୍ମାଣ କରାଯାଉଛି। କାରଣ ଯେହେତୁ ଏଇ ଯେଉଁ ରହିଛି ଆପଣଙ୍କ ସାମ୍ନାରେ ଯେଉଁ ଦେଖୁଛନ୍ତି ବାଲି, ବର୍ତ୍ତମାନ ଦେଖୁଛନ୍ତି ଏଇ ଜାଗାରେ ଯାତ୍ରା ହେଉଛି, ଏଇମାନେ ଦୋକାନ ବଜାର ସବୁ ଉଠା ଦୋକାନ ମାନେ ବସୁଛି। ଆପଣ ଦେଖୁଥିବେ ଜେସିବି କେଉଁ ଦ୍ୱାରା ସେ ରାମ୍ପିକି ତାର ଇଏ ସାହାଯ୍ୟରେ ମଧ୍ୟ ଏଠି ବର୍ତ୍ତମାନ ରାସ୍ତା ଫିଟଉଛି। କାରଣ ଏଇ ରାସ୍ତାଟା ଦେଖନ୍ତୁ, ଏପଟରେ ଯେଉଁ ଗୋପୀନାଥପୁର ଗାଁ ରହିଛି, ଏଇ ଗୋପୀନାଥପୁର ସେଇପଟୁ ସେ ରାସ୍ତାଟା ଆସୁଛି। ଏଇପଟର ଲୋକ ଯେତେ ସବୁ ଅଛନ୍ତି ଏଇ ବାଟେ ଆସିବେ। ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ ଏହି ସ୍ଥାନରେ ମଧ୍ୟ ସୁରକ୍ଷା ପାଇଁ ମଧ୍ୟ ପୋଲିସ ମଧ୍ୟ ରହିଛନ୍ତି। ପୋଲିସ ମାନେ ସୁରକ୍ଷିତ ଭାବରେ ଲୋକମାନଙ୍କୁ ଛାଡ଼ିବେ ଯାତ୍ରା ସ୍ଥଳକୁ। ଦେଖନ୍ତୁ, ବାଲି ବସ୍ତା ପଡ଼ୁଛି, ଜେସିବି ମଧ୍ୟ ଲାଗିଛି। ଆପଣ ଏଇଟା ଦେଖନ୍ତୁ, ଗୋଟେ ଭଲ ବହୁତ ସୁନ୍ଦର ମଧ୍ୟ ଲାଗୁଛି। ରାସ୍ତା ଉପରକୁ ଆପଣ ଆସିଲେ ଦେଖିପାରିବେ କେଉଁଭଳି ଭାବେ ପାଣି ଯାଉଛି, କେମିତି ସୁନ୍ଦର ଲାଗୁଛି। ରାସ୍ତାଟା କମ୍ପ୍ଲିଟ୍ ସରିଲେ ଆପଣଙ୍କୁ ବେଶ ଭଲ ଭାବରେ ମାନେ ଦେଖିବାକୁ ଭଲ ଲାଗିବ। ଜୋରସୋରିଆ କାମ ଚାଲିଛି। ଇଏ ହେଉଛି ବଦେଶ୍ୱର, ଏପଟ ବଦେଶ୍ୱର, ଏପଟ ରହିଲା ଗୋପୀନାଥପୁର। ଗୋପୀନାଥପୁର ଯେଉଁ ଗାଁ ରହିଛି, ସେଇପଟୁ ଏଇ ରାସ୍ତାଟା ନିର୍ମାଣ ଚାଲିଛି। ଅସ୍ଥାୟୀ ଭାବେ ରାସ୍ତାଟି ନିର୍ମାଣ କରାଯାଉଛି। ଆପଣ ଯଦି ଏ ଭିଡ଼ିଓଟି ଏଇଭଳି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭଲ ଲାଗିଲେ ମଧ୍ୟ ସେୟାର କରନ୍ତୁ ଏବଂ ଆପଣ ଯଦି ଆ ଉପରେ କିଛି କମେଣ୍ଟ ଦେବାକୁ ଚାହୁଁଛନ୍ତି ତ କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦେଇପାରିବେ। ରହୁଛୁ, ଜୟ ଜଗନ୍ନାଥ।